ନଦୀ ଯେ ଗୋଦାବରୀ କୂଳେ, ରୁହନ୍ତି ଶିରିଡ଼ି ଗାଁରେ। ରୁହନ୍ତି ଶିରିଡ଼ି ଗାଁରେ। ନଦୀ ଯେ ଗୋଦାବରୀ ତୀରେ ଗୋଟେ ନଈ ଥିଲା, ସେ ନଈର ନାଁ ଥିଲା ଗୋଦାବରୀ। ଆଉ ସେ ଗୋଦାବରୀ କୂଳରେ ଛୋଟିଆ ଗାଁଟେ ଥିଲା, ସେ ଗାଁର ନାଁ ଥିଲା ଶିରିଡ଼ି। ଯୋଉ ଗାଁକୁ କେହି ଜାଣିନଥିଲେ, କିନ୍ତୁ ଏମିତି ହେଲା ଆଜି ସମଗ୍ର ବିଶ୍ୱରେ ସମସ୍ତେ ସେଇ ଗାଁକୁ ଜାଣିଲେ। ସେ ଗାଁକୁ ଜାଣିବାର କାରଣ, ସେ ଗାଁରେ ଜଣେ ସଦ୍ଗୁରୁ ପହଞ୍ଚି ଯାଇଥିଲେ, ଯେ ସ୍ୱୟଂ ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର ସାଇନାଥ ମହାରାଜ। ନଦୀ ଯେ ଗୋଦାବରୀ ତୀରେ, ରୁହନ୍ତି ଶିରିଡ଼ି ଗାଁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଯେତେବେଳେ ଗୋଦାବରୀ କୂଳରେ ଗୋଟେ ଛୋଟିଆ ଗାଁ ଥିଲା, ସେ ଗାଁର ନାଁ ଥିଲା ଶିରିଡ଼ି। ସେ ଶିରିଡ଼ିକୁ କେହି ଜାଣିନଥିଲେ। କଣ ହେଲା, ସେ ଗାଁରେ ଗୋଟିଏ ଗଛ ଥିଲା। ସେ ଗଛ ଅପେକ୍ଷା କରିଥିଲା। କାହାକୁ ଅପେକ୍ଷା କରିଥିଲା ନା କିଏ ଆସିବ ଆଉ ତା କୋଳରେ ବସିବ। ଲିମ୍ବ ଗଛର ତଳେ ବସି ଅମୃତ ପରସନ୍ତି ହସି।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଗୋଟିଏ ଗଛ, ଲିମ୍ବ ଗଛ ଅପେକ୍ଷା କରିଥିଲା, କୋଳ ତିଆରି କରିଥିଲା, ଯୋଉ କୋଳରେ କିଏ ବସିବେ ନା ସ୍ୱୟଂ ଦତ୍ତାତ୍ରେୟ। ଦତ୍ତାତ୍ରେୟ କାହାର ଅବତାର ଥିଲେ ନା ବିଷ୍ଣୁଙ୍କର ଅବତାର ଥିଲେ ମଧ୍ୟ ସେ ବ୍ରହ୍ମା ଏବଂ ଶିବଙ୍କୁ ଧାରଣ କରିଥିଲେ। ଆଉ ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର ହେ ସାଇନାଥ ମହାରାଜ। ସାଇନାଥଙ୍କର ଜନ୍ମ କାହିଁକି ନାହିଁ? ଦତ୍ତାତ୍ରେୟଙ୍କର ଯେତେ ବଂଶ କେହି ଜନ୍ମ ହୁଅନ୍ତି ନାହିଁ, ସେମାନେ ହେଉଛନ୍ତି ଅଜନ୍ମା। ତେଣୁ ଅଜନ୍ମା ସନ୍ଥ ସାଇନାଥ ମହାରାଜ ସେ ଲିମ୍ବ ଗଛ ତଳେ ପ୍ରକଟ ହେଲେ। କେବେ ପ୍ରକଟ ହେଲେ? 16 ବର୍ଷର କିଶୋର ଧ୍ୟାନସ୍ଥ ଲିମ୍ବ ଗଛ ତଳ।
ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ।
ସମସ୍ତେ ଦେଖିଲେ ଲିମ୍ବ ଗଛ ତଳେ ବସି ଜଣେ ବାଲ୍ୟ ଯୋଗୀ ତପସ୍ୟା କରୁଛନ୍ତି। ତାଙ୍କର କିଛି ଠିକଣା ନଥିଲା, ନା ତାଙ୍କର ପରିଚୟ ଥିଲା, ନା ତାଙ୍କର ନାଁ ଥିଲା, ନା ତାଙ୍କର ବାପାଙ୍କର ନାଁ ଥିଲା, ନା ତା ମାଙ୍କର ନାଁ ଥିଲା। ସମସ୍ତେ ଦେଖିଲେ ସେ ଯୋଗୀ ବସି ତପସ୍ୟା କରୁଛନ୍ତି ସତ, ହେଲେ କିଛି ଖାଉନାହାନ୍ତି, କିଛି ପିଉନାହାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ କୁନି ପିଲାଟେ ତପସ୍ୟା କରୁଛି, କିଛି ଖାଉନି। ଆଉ ଗୋଟେ ଜିନିଷ ଥିଲା, ଖରା ତାଙ୍କୁ କାଟୁ ନଥିଲା କି ବର୍ଷା ତାଙ୍କୁ ଭିଜେଇ ପାରୁନଥିଲା। ସବୁଆଡେ ବର୍ଷା ହଉଥିଲା, କିନ୍ତୁ ତାଙ୍କୁ ଭିଜେଇ ପାରୁନଥିଲା। ଖରାକୁ ବର୍ଷା ଧ୍ୟାନ ନାହିଁ, ବ୍ରହ୍ମ ଧ୍ୟାନରେ ଲୀନ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ ଇଏ କୋଉ ପିଲା, ଇଏ କୋଉ ଯୋଗୀ? ଖରାକୁ ଡର ନାହିଁ, ବର୍ଷାକୁ ଡର ନାହିଁ, ଶୀତକୁ ଡର ନାହିଁ, ଖାଇବା ବି ଖାଉନାହିଁ, ଇଏ। ସମସ୍ତେ କୁହାକୁହି ହଉଥିଲେ, କିନ୍ତୁ କାହାର ସାହସ ନଥିଲା ପଚାରିବାକୁ। କାରଣ ସେତେବେଳେ ବାବାଙ୍କର ମୁଖରୁ ଏକ ନିଶ୍ଚିତ ତେଜ ବାହାରୁଥିଲା, ଯୋଉ ତେଜକୁ ଦେଖିଲେ, ଯୋଉ କିରଣକୁ ଦେଖିଲେ ସମସ୍ତେ ଡରି ଯାଉଥିଲେ। ହେଲେ ସେ ଭିଡ଼ ଭିତରୁ ଜଣେ ମା ବାହାରି ଆସିଲେ। ଆମ ମନ୍ଦିରରେ ବି ଜଣେ ମା ଅଛନ୍ତି, ଯେତେବେଳେ ଦେଖିବେ ଯୋଉ ସାଇ ପ୍ରୋଗ୍ରାମରେ ମୁଣ୍ଡରେ ଭିଡ଼ିକି ଆମର ବାଇଜାମା, ତ ବାଇଜାମା ଜୋରଦାର ହୁଳହୁଳି ହଉ, ହୁଳହୁଳି ହଉ। ତେଣୁ ଯେତେବେଳେ ସମସ୍ତେ ବାବାଙ୍କୁ ଦେଖୁଥିଲେ, ସମସ୍ତେ ବାବାଙ୍କୁ ଦେଖୁଥିଲା ବେଳେ ଜଣେ ଶିରିଡ଼ିର ଜଣେ ସ୍ତ୍ରୀ ଲୋକ ସେ ବାବାଙ୍କ ପେଟକୁ ଦେଖୁଥିଲା। କହିଲା, କୁନି ପିଲାଟେ ଖାଇଛି ନା ନାହିଁ?
ଏ ଆମ ଛୁଆକୁ 2 ଘଣ୍ଟା ଖାଇବାକୁ ଦେଲା ପରେ 3 ଘଣ୍ଟା ବେଳେ ମା ମା ଖାଇବାକୁ ଡାକୁଛନ୍ତି, ଇଏ 2-3 ଦିନ ହବ ବସି ତପସ୍ୟା କରୁଛି, କିଛି ଖାଇନି। ଯାଇ ତ ଘରକୁ ଦୌଡ଼ିଗଲା ମା ବାଇଜା ମା, ଦୌଡ଼ିଗଲା ଘରକୁ, ରୁଟି ତିଆରି କଲା ଦିପଟ, ଚଟଣି ଟିକେ ତିଆରି କଲା ଆଉ ଭଜା ଟିକେ ତିଆରି କଲା, ଧରିକି ଆସିଲା। ଆସିକି ପହଞ୍ଚିଗଲା ବାବାଙ୍କ ଆଗରେ। କହିଲା, ହେ ବାଲ୍ୟ ଯୋଗୀ, ତମେ କିଏ ମୁଁ ଜାଣେ ନା, କିନ୍ତୁ ତୁମେ ଖାଇଛ କି ନାହିଁ? ତମକୁ କଣ ଭୋକ ଲାଗୁନି? ତମେ ଆଖି ଖୋଲ। ତମେ ଆଖି ନ ଖୋଲିବା ପର୍ଯ୍ୟନ୍ତ ମୁଁ ମଧ୍ୟ ଖାଇବି ନାହିଁ। ତାତିଆ କୋଟେ ତ ଭକତ ବାୟଜା ବାଇ ତାଙ୍କ ମାତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ବାୟଜା ମା ଖାଇବା ଆଣିକି ବାବାଙ୍କ।